क्या हो गया?
यार, आधा सर दुख रहा है।
हाँ, जितना होगा उतना ही दुखेगा ना।
ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଆପଣମାନେ ପ୍ରତିଦିନ ପ୍ରେମର କୁହୁକ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ରେ ଅମୁଙ୍କ କ୍ୟାରେକ୍ଟର ଅଭିନୟ କରୁଥିବା ହିରୋଇନ୍ ଅଙ୍କିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଅଙ୍କିତାଙ୍କ ବିଷୟରେ କିଛି ଏମିତି କଥା ଜାଣିବା ଯାହା ଆଗରୁ ଆପଣମାନଙ୍କୁ କେହି ବି ହେଲେ କହିନଥିବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
गाइस, ये मेरी बहन है। इसे मेरी मम्मी गटर में से उठा के लाई थी।
ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରେମର କୁହୁକ ସିରିଏଲକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ପସନ୍ଦ କରୁଥିବାର ନଜର ଆସିଛନ୍ତି। ତାହେଲେ ଏହି ସିରିଏଲର କାହାଣୀ ଆଉ ଆକ୍ଟର ଓ ଆକ୍ଟ୍ରେସମାନଙ୍କର ଜବରଦସ୍ତ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ଏହି ସିରିଏଲକୁ ବହୁତ ଅଧିକ ପସନ୍ଦ କରୁଛନ୍ତି। ତ ଏହି ସିରିଏଲରେ ଅମୃତାଙ୍କ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି ଅଙ୍କିତା। ତାହେଲେ ଅଙ୍କିତାଙ୍କ ଏହି ସିରିଏଲରେ ଗୋଟିଏ ବହୁତ ସୁନ୍ଦର ଅଭିନୟ ବା କ୍ୟାରେକ୍ଟର ରହିଛି, ଯାହାକି ହିରୋ ବଣ୍ଟିଙ୍କର ଭଉଣୀଙ୍କ କ୍ୟାରେକ୍ଟର ଅଭିନୟ କରିଥିବାର ସେ ନଜର ଆସିଛନ୍ତି। ଆଉ ସବୁବେଳେ ସେ ବୁଲବୁଲ ମାନେ ସିରିଏଲର ହିରୋଇନକୁ ବଞ୍ଚଉଥିବାର ନଜର ଆସିଛନ୍ତି। ତାହେଲେ ଏହି ସିରିଏଲରେ ତାଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି। ତାହେଲେ ସେ ଅଡ଼ିସନ୍ ଦେଇ ଏହି ସିରିଏଲକୁ ଆସିଛନ୍ତି। ପ୍ରାୟ 2000 ଝିଅମାନଙ୍କ ମଧ୍ୟରେ ସେ ସିଲେକ୍ଟ ହୋଇଥିଲେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସେ ସିଲେକ୍ଟ ହୋଇଥିଲେ। ଆଉ ଏହା ପୂର୍ବରୁ ଆପଣମାନେ ତାଙ୍କୁ ରିଆଲିଟି ଶୋରେ ବି ମଧ୍ୟ ଦେଖିବା ପାଇଁ ପାଇଥିବେ। ବେଷ୍ଟ ଡ୍ରାମେବାଜ ଯେଉଁ ରିଆଲିଟି ଶୋଟି ରହିଛି, ସେଥିରେ ସେ ବି ମଧ୍ୟ ଅଂଶଗ୍ରହଣ କରିଥିଲେ, କିନ୍ତୁ ଜିତିପାରିନଥିଲେ। ହେଲେ ତାଙ୍କର ବହୁତ ସୁନ୍ଦର ଅଭିନୟ ଯୋଗୁଁ ଜଜ୍ମାନେ ବହୁତ ଇମ୍ପ୍ରେସ୍ ହୋଇଥିଲେ। ତ ସେଥିପାଇଁ ତାଙ୍କୁ ଏହି ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଛି। ତାହେଲେ ବର୍ତ୍ତମାନ ସମୟରେ ଅମୃତାଙ୍କୁ ମାତ୍ର 15 ବର୍ଷ ବୟସ, ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରିବା ପାଇଁ ତାଙ୍କୁ ପ୍ରାୟ 10ରୁ 15 ହଜାର ଟଙ୍କା ମିଳୁଛି। ତ ଅଭିନୟ କରିବା ସହିତ ସେ ପାଠ ବି ମଧ୍ୟ ପଢ଼ୁଛନ୍ତି। ତ ଫ୍ରେଣ୍ଡସ୍, ଅମୃତାଙ୍କ ଅଭିନୟ ଆପଣମାନଙ୍କୁ ଏହି ସିରିଏଲରେ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।